ଯେତେବେଳେ ମହାବିପତ୍ତି ଆସିବ, ସମୁଦ୍ରର ପାଣି ଯେତେବେଳେ 22 ପାବଚ ଛୁଇଁବ, ସେତେବେଳେ ରତ୍ନ ସିଂହାସନରେ ଆଉ ନଥିବେ ଦାରୁ ଦେବତା। ଭଣ୍ଡାର ରକ୍ଷକ ଯେହେତୁ ଲୋକନାଥ, ଲୋକନାଥଙ୍କ ପାଖରେ ସର୍ପ ଅଛନ୍ତି, ସିଏ ଭଣ୍ଡାର ରକ୍ଷକ ଦାୟିତ୍ୱ, ସର୍ପ ଥିବ ବୋଲି ଏହା ଆମ ପୁରାଣର ଭାବନା। ଯେତେବେଳେ ରଥ ଉପରେ ସୁନାବେଶରେ ଆଉ କିଛି ଅଳଙ୍କାର ମହାପ୍ରଭୁ ଲଗେଇକି ଶୋଭା ପାଇବେ, ସେତେବେଳେ ଆମେ ଜାଣିବୁ ରତ୍ନ ଭିତର ଭଣ୍ଡାର ଖୋଲା ହେଲା ଆଉ ତାର ରତ୍ନକୁ ମହାପ୍ରଭୁ ଧାରଣ କଲେ। ଆଗକୁ କିଛି ଘଟଣା ନିହାତି ଘଟିବ, କାହିଁକିନା ଆଉ ବେଶୀ ବେଳ ନାହିଁ ଲୋ ବଉଳ, ନିକଟେ ହୋଇବ ଦେଖା, ପଞ୍ଚ ସଖା ମାନେ କହି ଯାଇଛନ୍ତି, ପୁରାଣରେ ଅଛି ଲେଖା। ଦେଖନ୍ତୁ, 46 ବର୍ଷ ପରେ ରତ୍ନ ଭଣ୍ଡାର ଖୋଲାଗଲା, ତା ପୂର୍ବରୁ ମଧ୍ୟ ଖୋଲା ହେଇଥିଲା। ଆଉ ସେତେବେଳେ ମଧ୍ୟ ଯେଉଁମାନେ ଥିଲେ ମୁଖ୍ୟ ଦାୟିତ୍ୱରେ, ମୁଖ୍ୟ ପ୍ରଶାସକ, ସେମାନେ ସାପକୁ ଦେଖିନାହାନ୍ତି। କିନ୍ତୁ ଯାହାତୁ ପୁରାଣର ବହୁତ ଜିନିଷ ଅଛି, ଆଗରୁ ଯାହାକୁ ରାସନଗର କୁହାଯାଉଥିଲା, ଏବେ ସେଇଟା ରସିକ ନଗର ହେଇଯାଇଛି। ଆଗରୁ ଲୋକନାଥଙ୍କର ଯେଉଁ ରହିଥିଲା ଭଣ୍ଡାର ଘରର ଦାୟିତ୍ୱ ଏବେ ବି ଅଛି, କିନ୍ତୁ ସେପଟେ ଜୀବନ୍ତ ସର୍ପ ଥିଲା ଯାହାକୁ ମହାପ୍ରସାଦ ଦିଆଯାଉଥିଲା, ସେଇ ଭାବନା ରହିଆସିଛି। କିନ୍ତୁ ଏବେ ଯେଉଁ କଳିର ଅନ୍ୟାୟ ଅନୀତି ହେଲାଣି, ଆଉ ସର୍ପ କୋଉଠି ଜଗୁଛି ରତ୍ନ ଭଣ୍ଡାରକୁ? ଆଡ଼େ ବି ବିଜ୍ଞାନ, ମୂଷା ଯେଉଁଠି ରହେ ସାପ ସେଇଠି ରହନ୍ତି ବୋଲି ଏବେ ବି ସ୍ନେକ୍ ହେଲ୍ପ ଲାଇନ୍ ବାଲା ଭିତର ଭଣ୍ଡାର ଖୋଲିଲା ବେଳେ ପ୍ରସ୍ତୁତ ହେଇକି ଥିଲେ। ତେଣୁ ନିଶ୍ଚିତ ଭାବରେ କିଛି ଭଲ ଆପଣମାନଙ୍କର ରହିଛି ଯେ ତାକୁ ଜଗିକି ରହି ଆମ ସୁରକ୍ଷିତ, ଆମ ଦେବାଦେବୀ ହିଁ ଆମର ସବୁ ସୁରକ୍ଷା କରନ୍ତି ବୋଲି ଯାହା କଥା ରହିଛି। ଭକ୍ତବନ୍ଧୁ, ଏଇଠି ଆପଣଙ୍କୁ କହି ରଖିବା ପାଇଁ ଚାହୁଁ, ଯେଉଁ 9 ଦିନ ରଥ ଯାତ୍ରା ହୁଏ, ଦେବାଦେବୀ କାହିଁକି ରହିଛନ୍ତି? ପାର୍ଶ୍ୱ ଦେବାଦେବୀ ରଥର ଦାୟିତ୍ୱରେ ରହନ୍ତି, ରଥକୁ ସେମାନେ ଜଗିକି ଅଛନ୍ତି। ସେଇଭଳି ଭାବରେ ଭଣ୍ଡାର ରକ୍ଷକ ଯେହେତୁ ଲୋକନାଥ, ଲୋକନାଥଙ୍କ ପାଖରେ ସର୍ପ ଅଛନ୍ତି, ସିଏ ଭଣ୍ଡାର ରକ୍ଷକ ଦାୟିତ୍ୱ, ସର୍ପ ଥିବ ବୋଲି ଏହା ଆମ ପୁରାଣର ଭାବନା। ଆଉ ଅନେକ ସେବାୟତ ମଧ୍ୟ ଦେଖିଛନ୍ତି, ସେମାନେ ଯେଉଁଟା କହୁଛନ୍ତି। କିନ୍ତୁ ଏବେ ତ ଜଣାପଡ଼ିଲା ଯେ ଖୋଲା ହେଲା ପରେ ଯେ ଆଉ ସର୍ପ ନାହାନ୍ତି, ସେ ଚେମେଣି ଅଛନ୍ତି, ଝିଟିପିଟି ଏ ଯେଉଁ ଅଛନ୍ତି, ଆଉ କ'ଣ ବିଛା ଅଛନ୍ତି। ତେଣୁ ଦେଖାଯାଉ ସତ୍ୟାସତ୍ୟ ସବୁ ଯାହା ଖୁଲମ ଖୋଲା ହେଲେ ସତ୍ୟାସତ୍ୟ ଜଣାପଡ଼ିଯାଏ।
ରତ୍ନ ଭଣ୍ଡାରର ଯୋଉ ଦାୟିତ୍ୱରେ ଯୋଉମାନେ ରହିଥାନ୍ତି, ମହାପ୍ରଭୁ ତ ନିହାତି ଭାବରେ ତାଙ୍କରି ଅଳଙ୍କାର ରହିଛି, ମାନେ ଦେବତାଙ୍କର ନିଗାନିରେ ବି ତ ସେଇଟା ରହୁଥିବ। କିନ୍ତୁ ବର୍ତ୍ତମାନ ଯୋଉ ଲୋକମାନେ କହୁଛନ୍ତି ରତ୍ନ ଭଣ୍ଡାର ଖୋଲିବ ମାନେ ସେଇଟା ମରିବା ତାର ସୁନିଶ୍ଚିତ, ଅନେକ ଗୁଜବ ଉଠିଲା କି ଏସପିଙ୍କର ଦେହ ଖରାପ ହେଇଗଲା, ୟା ଉପରେ କଣ କହିବାକୁ?
ଦେଖନ୍ତୁ, ତା ଭିତରେ ଯେଉଁମାନେ ଯାଇଛନ୍ତି ସେମାନେ ହିଁ ପ୍ରକୃତ ଅନୁଭବ କରୁଥିବେ ଘଟଣାଟା କ'ଣ ହେଇଛି। ଆଉ ତେଣୁ ଏସପି ମୂର୍ଚ୍ଛା ହେଇଗଲେ ବୋଲି ଗଣମାଧ୍ୟମ ଭିତରେ ପ୍ରକାଶ ହେଲା, କିନ୍ତୁ ତାପରେ ଏସପି ଆସି ପଦାକୁ ଆସି ବାର୍ତ୍ତା ଦେଲେ ଯେ ନାଇଁ, ମୁଁ ସୁସ୍ଥ ଅଛି। ତେଣୁ ମହାପ୍ରଭୁଙ୍କ ଇଚ୍ଛା, ଗୋଟେ ରତ୍ନ ଭଣ୍ଡାରକୁ ନେଇକି ଗୋଟେ ସମସ୍ତଙ୍କର ଗୋଟେ ରହିଥିଲା ଧରି ଗୋଟେ ଭୟଙ୍କର ସେ ସର୍ପ ଥିବ, କ'ଣ ଗୋଟେ ହଉଥିବ, ତା ଭିତରେ ଗୁପ୍ତ ଜିନିଷ ଭିତରେ ରହିଛି। ତେଣୁ ଏହାକୁ ନେଇ ଯେଉଁ ଭାବନା ଥିଲା, ତାହା ପ୍ରକୃତରେ ଯେ ଭିତରକୁ ଯାଇକି ତାର ପ୍ରକୃତ ଗଣତି ହେଲେ ଏହାର ସତ୍ୟାସତ୍ୟ ପଦାକୁ ଆସିବ। କେବଳ ସେମାନେ ଯାହା ଯାଞ୍ଚ କମିଟି, ଯାହା ଆମେ ନ୍ୟୁଜ୍ ମାଧ୍ୟମରେ ଶୁଣିଛୁ, ତା ଭିତରକୁ ଦାୟିତ୍ୱ ଆମେ ଦେଖିନୁ। ଗଜପତି ମହାରାଜ ମଧ୍ୟ କହୁଛନ୍ତି ମୁଁ ଭିତର ଭଣ୍ଡାରକୁ ଯାଇନି ଏପର୍ଯ୍ୟନ୍ତ। ତେଣୁ ଯାହା କୁହାଯାଇଛି କେବଳ ସତ୍ୟାସତ୍ୟ ସେତେବେଳେ ଆସିବ ଯେତେବେଳେ ପ୍ରକୃତ ଜିନିଷ ସାମ୍ନାକୁ ଆସିବ। ମଣିମା ମୋର ରତ୍ନ ଲଗେଇ ବସିବେ ରଥ ଉପରେ, ସେତେବେଳେ ଜାଣିବ ରତ୍ନ ଭଣ୍ଡାର ଠିକ ରହିଲା, ଏତିକି ରତ୍ନ ଭିତର ଭଣ୍ଡାର ବାହାରିଛି, ଆଜି ରଥ ଉପରେ ଠାକୁର ବେଶ ଧାରଣ କରିଛନ୍ତି, ଏଇ ରତ୍ନ ଗୁଡ଼ିକ ଭିତରେ ଥିଲା। ଗୋଟେ ଭାୱେଲ ସନ୍ନ୍ୟାସୀ ଦେଇଥିବା ପେଡ଼ାମାଳ ଆମେ ଇତିହାସରୁ ପଢ଼ିଛୁ, ତାକୁ ଦେଖାଯାଉନି। ଆଉ ଅନେକ ମଧ୍ୟ 42ଟି ଯେଉଁ ରହିଛି ରତ୍ନ ଭଣ୍ଡାର ଭିତରେ ରହିଛି କ'ଣ ନା ରାଜାଙ୍କର ସବୁ ସୁବର୍ଣ୍ଣ ମୁକୁଟ, ଯାହା ଆମେ ପଢ଼ିଛୁ। ତେଣୁ ସେଗୁଡ଼ିକ ସବୁ ଆମେ ଯାହା ଗବେଷଣାରୁ ଜାଣିଛୁ, ତ ମହାପ୍ରଭୁଙ୍କ ସେ ଜିନିଷ ଦେଖିବାକୁ ମିଳିବ। ଆଉ ଭକ୍ତବନ୍ଧୁ, ଆଉ ଆଜି ଯେତେବେଳେ ରଥ ଉପରେ ସୁନାବେଶରେ ଆଉ କିଛି ଅଳଙ୍କାର ମହାପ୍ରଭୁ ଲଗେଇକି ଶୋଭା ପାଇବେ, ସେତେବେଳେ ଆମେ ଜାଣିବୁ ରତ୍ନ ଭିତର ଭଣ୍ଡାର ଖୋଲା ହେଲା ଆଉ ତାର ରତ୍ନକୁ ମହାପ୍ରଭୁ ଧାରଣ କଲେ। ରଘୁନାଥ ବେଶ ଯେତେବେଳେ ହେବେ, ସେତେବେଳେ ଆମେ ଜାଣିବୁ ରତ୍ନ ଭଣ୍ଡାର ଖୋଲା ହେଲା, ତାର ରତ୍ନକୁ ମହାପ୍ରଭୁ ଧାରଣ କଲେ। ତାହେଲେ ସେ ପର୍ଯ୍ୟନ୍ତ ବିଶ୍ୱାସ ହେଇନି।
ମାଳିକା କିଛି କୁହେ କି ରତ୍ନ ଭଣ୍ଡାର
କିନ୍ତୁ ଅନେକ ମାଳିକାକୁ ନେଇ ଗୁଜବ କରୁଛନ୍ତି, କିନ୍ତୁ ମାଳିକା ସବୁବେଳେ ସତ୍ୟ। ପର୍ବତ ଶିଖରେ ଫୁଟିବ କଇଁ, ଅଚ୍ୟୁତ ବଚନ ଟଳିବ ନାହିଁ। ଯେ ରତ୍ନ ଭଣ୍ଡାର ଖୋଲା ହେଲା, କିଛି ଭୟଙ୍କର ସ୍ଥିତି ଉପୁଜିବ, ସେମିତି କିଛି ବି ମାଳିକାରେ ଲେଖା ହେଇନି। କିନ୍ତୁ ଯାହା ନକାରାତ୍ମକ ସଂକେତ ମିଳୁଛି, ନିଶ୍ଚିନ୍ତ ଭାବରେ ସେ ଆଗକୁ କିଛି ଘଟଣା ନିହାତି ଘଟିବ, କାହିଁକିନା ଆଉ ବେଶୀ ବେଳ ନାହିଁ ଲୋ ବଉଳ, ନିକଟେ ହୋଇବ ଦେଖା, ପଞ୍ଚ ସଖା ମାନେ କହି ଯାଇଛନ୍ତି, ପୁରାଣରେ ଅଛି ଲେଖା। ଆଉ ସମୟ ନାହିଁ, ମହାପୁରୁଷ ଅଚ୍ୟୁତ ଲେଖିଛନ୍ତି, ଆଉ ବେଶୀ ବେଳ ନାହିଁ, ସମୟ ଖୁବ୍ ନିକଟତର ଭକ୍ତବନ୍ଧୁ। ତେଣୁ ବେଳ ଆଗରୁ ଗୋବିନ୍ଦ ସୁମର, ବାଳକେ ମୋର ବୋଲକର ବେଳ ହଁ ଗୋବିନ୍ଦ ସୁମର। ଦୁଃଖଦାୟକ ଘଟଣା ଏବେ ଯେଉଁ ଅନ୍ୟାୟ ଅନୀତି ଚାଲିଛି, ଆପଣ ଦେଖୁଛନ୍ତି, ଲୋକ ହୋଇବେ ଖଳବଳ, ନାଶିବ ଭୁବନ ମଣ୍ଡଳ, ତେଣୁ ହୋଇବେ ଅଳ୍ପାୟୁଷ, ପାପେ ସକଳ ଜୀବନାଶ। ପୁଅ ବାପାକୁ ମାରିଦଉଛି, ବାପ ପୁଅକୁ ମାରିଦଉଛି, ଏଭଳି ସମୟ ମଧ୍ୟ ହେଇଗଲାଣି। ଏ ଅନ୍ୟାୟ ଅନୀତିକୁ ମହାପ୍ରଭୁ କେତେ ସହିବେ? ତେଣୁ ନିଶ୍ଚିନ୍ତ ଭାବରେ ନିଜେ କରିଥିବା ଯୋଉ ଗଢ଼ିଥିବା ଘରକୁ ଆମେ ସେତେବେଳେ ଭାଙ୍ଗି ଦଉ। ପିଲାମାନେ ଦେଖୁ ଯୋଉ ଖେଳ ଘର କରନ୍ତି, ବାଲିରେ ଘର କରନ୍ତି, ଯେତେବେଳେ ସମୟ ସଜେ ନିଜ ଗୋଡ଼ରେ ତାକୁ ଆଡ଼େଇ ଦେଇକି ପଳେଇଯିବେ, ଏତେ ସୁନ୍ଦର ଘର କରିକି। ତେଣୁ ଏହାର କାରଣ ହେଉଛି କ'ଣ ନା ସଂସାର ଭିତରେ ଆମେ ଦେଖିବାକୁ ଗଲେ ସିଏ ସୃଷ୍ଟି କରିଛନ୍ତି, ଆଉ ତାଙ୍କର ହିଁ ସିଏ ବି ବିନାଶ କରିବେ। ତାଙ୍କ ଉପରେ, ମହାପ୍ରଭୁଙ୍କ ଉପରେ କେବଳ ଭରସା ରଖନ୍ତୁ, ବିଶ୍ୱାସ ରଖନ୍ତୁ।
ଆଉ କିଛି ଅଘଟଣ ଶ୍ରୀକ୍ଷେତ୍ରରେ ଦେଖିବାକୁ ମିଳିବ କି ଆଗକୁ?
ଦେଖନ୍ତୁ, ମହାପ୍ରଭୁଙ୍କ ପାଖରେ ଯେତେବେଳେ ବି ମାଳିକା କଥା ଆସେ, ବହୁତ କଥା ଲେଖା ହେଇଛି। ସମୁଦ୍ର ଜଳ ମାଡ଼ି ଆସିବ ଆଉ ରତ୍ନ ସିଂହାସନରେ ଜଗନ୍ନାଥ ପଳେଇଯିବେ, ଯାହା ଲେଖା ହେଇଛି। ମାଳିକାର କଥା ଯେତେବେଳେ ପଚାରିଲେ, ରତ୍ନ ସିଂହାସନକୁ ମହାପ୍ରଭୁ ନିଶ୍ଚିନ୍ତ ଭାବରେ ଛାଡ଼ିବେ, କାହିଁକି ନା ଛତିଆ ଶ୍ରୀକ୍ଷେତ୍ର ହେବ, ଛତିଆ ଶ୍ରୀକ୍ଷେତ୍ର ହେବ, ମହାକୈବଲ୍ୟ ହାଟ ବସିବ ଲୋ ଯାଇ ଫୁଲ, ପୁଣି ଅନନ୍ତ ଯୁଗ ଆସିବ, ମହାକୈବଲ୍ୟ ହାଟ ବସିବ, ଛତିଆ ଶ୍ରୀକ୍ଷେତ୍ର ପାଲଟିଯିବ। ଏ କଥା ମଧ୍ୟ ମହାପୁରୁଷ ଲେଖିଛନ୍ତି। ତେଣୁ ନିଶ୍ଚିନ୍ତ ଯେତେବେଳେ ମହାବିପତ୍ତି ଆସିବ, ସମୁଦ୍ରର ପାଣି ଯେତେବେଳେ 22 ପାବଚ ଛୁଇଁବ, ସେତେବେଳେ ରତ୍ନ ସିଂହାସନରେ ଆଉ ନଥିବେ ଦାରୁ ଦେବତା। ତେଣୁ ଭକ୍ତବନ୍ଧୁ, ଏଇ କଥା ମଧ୍ୟ ଲେଖା ହେଇଛି। ପୁରୀ ସହର ଜଳରେ ବୁଡ଼ିଯିବ, ଏକଥା ମଧ୍ୟ ମହାପୁରୁଷ ଲେଖିଛନ୍ତି। ନାନାଦି ପ୍ରକାର ସ୍ଥାନେ ସ୍ଥାନେ କୋଠାଘର ଜଳିଯିବା କଥା ଲେଖିଛନ୍ତି, ଯେ ପୋଡ଼ି ଜାଳି ହେବ, କିନାର ଖାର ଶୂନ୍ୟରୁ ହିଙ୍ଗୁଳା ଉଠିବ, ବହୁତ କଥା ମହାପୁରୁଷ ମାଳିକାରେ ଲେଖା ହେଇଛନ୍ତି। ନିଶ୍ଚିନ୍ତ ଭାବରେ ସେ କଥା ମଧ୍ୟ ମୋ ମାଟିର ଠାକୁର ଯଶୋବନ୍ତ ଠାକୁର ସେ ମଧ୍ୟ ବହୁତ କଥା ମାଳିକାରେ ଲେଖା ହେଇଛନ୍ତି। ତେଣୁ ଆପଣମାନଙ୍କୁ ନିଶ୍ଚିନ୍ତ ଏ ଚ୍ୟାନେଲ ମାଧ୍ୟମରେ ମଧ୍ୟ ଆମେ ଜଣେଇବୁ, ଆଉ ଆମେ ମଧ୍ୟ ଚ୍ୟାନେଲ ମାଧ୍ୟମରେ ଆପଣଙ୍କୁ ଜଣାଉଛୁ ଏ କଥା, ଯାହା ଆଗତ ଭବିଷ୍ୟତ। ସବୁ ଛାଡ଼ି ସେ ପ୍ରଭୁଙ୍କର ଭଜନ କରନ୍ତୁ, ନିଜ କର୍ମରେ ଦୃଢ଼ତା ରଖନ୍ତୁ ଆଉ ସବୁବେଳେ ଭଲ କର୍ମ କରନ୍ତୁ। ମୋ ବାପା ସବୁବେଳେ କହନ୍ତି, ଦିବାକରରେ ଏମିତି ଜାଗାରେ ବସ, କେହି କହିବେନି ଉଠୁ ବୋଲି, ଏମିତି କଥା କହ, କେହି କହିବେନି ଝୁଟୁ ବୋଲି। ପ୍ରକୃତରେ ଯାହାକୁ ଲାଗୁଥିବ ମିଛ, ଆମେ ତ କିଛି କହିପାରିବାନି, କିନ୍ତୁ ସବୁବେଳେ ସତ୍ୟ ଉପରେ ଚାଲିବାର ଆବଶ୍ୟକତା ଅଛି ନିଶ୍ଚିତ ଭାବେ। ଜୟ ଜଗନ୍ନାଥ।
ବାବା, ଯୋଉ କଳି ଯୁଗରେ ଦେଖିବା ପାଇଁ ମିଳୁଛି, ଯୋଉ ଅନୈତିକ ସମ୍ପର୍କ ହଉ, ମର୍ଡର ହଉ, ଏହାର କଣ ପରିଣାମ ହେଇପାରେ? ଯୋଉମାନେ ବେଶୀ ନନଭେଜ ଖାଉଛନ୍ତି, ଆମିଷ ଗ୍ରହଣ କରୁଛନ୍ତି, ସେମାନଙ୍କର କଣ ରହିବ ଭବିଷ୍ୟତ? କିଛି ରହିବ କି ଯୋଉମାନେ ଏଗୁଡାକ?
ନିଶ୍ଚିନ୍ତ ଦେଖନ୍ତୁ, ଭାଗବତର ଗୋଟେ ସୁନ୍ଦର ପଦଟିଏ ଲେଖା ହେଇଛି, ଅର୍ଥାତ୍ ଯେଉଁମାନେ ଜୀବ ହତ୍ୟା କରୁଛନ୍ତି, ଅର୍ଥାତ୍ ଆପଣମାନେ ଦେଖିବେ ଗୋଟେ ଗୋଟେ ମନୁଷ୍ୟର ସବୁଦିନ ଛାଡ଼ ଖାଇ ଚାଲିଛି, ଅର୍ଥାତ୍ ଛାଡ଼ ଖାଇ ମାନେ ଖାଇବା ଛାଡ଼ିବା କଥା, କିନ୍ତୁ ସେମାନେ ମାଂସ ମଦ ଭକ୍ଷଣ କରି ହିଁ ଚାଲିଛନ୍ତି। ଅର୍ଥାତ୍ ଭାଗବତ କହେ, ଜୀବରେ ଯାର ଦୟା ନାହିଁ ଉଦ୍ଧବ ଚଣ୍ଡାଳଟି। ସେ ଜୀବରେ ଯାର ଦୟା ନାହିଁ ଜାଣନ୍ତୁ ସେ ହେଉଛି ଚଣ୍ଡାଳ। ଅର୍ଥାତ୍ ଆପଣମାନେ ଦେଖିବେ, ଛୋଡ଼ ଦେତେ हैं वही खाने जिस थाली में एक बाल है, क्यों खाते हैं वो अंडे जिस अंडे में एक माँ का लाल है। ଆମେ ଏମିତି ଖାଦ୍ୟ ଖାଇବା ଯେଉଁ ଖାଦ୍ୟରେ କୋଉ ଜୀବ ହିଂସା ହଉନଥିବ, ଏମିତି ଖାଦ୍ୟ ଖାଇବା ଯେଉଁ ଖାଦ୍ୟରେ ଅନ୍ୟକୁ ହିଂସା ହଉନଥିବ। ଆପଣ ଦେଖିବେ ଜଗନ୍ନାଥ ମନ୍ଦିରକୁ ଯିବେ, ଆମେ ଜଗନ୍ନାଥ ପ୍ରେମୀ ବଡ଼ ବଡ଼ ଭାବରେ ବୋଲାଉଛୁ, କିନ୍ତୁ ଆପଣ ଜଗନ୍ନାଥଙ୍କ ପାଖକୁ ଯିବେ, ଅରୁଣ ସ୍ତମ୍ଭକୁ କ'ଣ କହିବେ? ଆପଣ ଅରୁଣ ସ୍ତମ୍ଭକୁ ସ୍ପର୍ଶ କରିବେ, ଗରୁଡ଼ ଖୁମ୍ଭକୁ କୁଣ୍ଢେଇବେ। ଅରୁଣ ଗୋଟିଏ ପକ୍ଷୀ, ଗରୁଡ଼ ଗୋଟିଏ ପକ୍ଷୀ, ଚାରି ଦୁଆରେ ଚାରୋଟି ପଶୁ। ଜଗନ୍ନାଥ ସଂସ୍କୃତି କହନ୍ତି ତୁମେ ପଶୁ ପକ୍ଷୀକୁ ଭଲ ପାଅ, ତାପରେ ଜଗନ୍ନାଥଙ୍କ ପ୍ରୀତି ପାଇବ। ଆଉ ଖାଲି ଜଗନ୍ନାଥଙ୍କୁ ଦର୍ଶନ କଲେ ହବ? ତାର ଜଗନ୍ନାଥ କ'ଣ କହୁଛନ୍ତି, କ'ଣ ସୂଚନା ଦଉଛନ୍ତି? ପ୍ରଭୁ ଆସି ଆପଣଙ୍କ ପ୍ରଭୁ ଡାଇରେକ୍ଟ କରୁଛି, ସେ ବା ରଖିଦେଇଛନ୍ତି ସେ ବ୍ୟବସ୍ଥା ସବୁ। ଅର୍ଥାତ୍ ଜୀବଜନ୍ତୁକୁ ତୁମେ ଭଲ ପାଅ। ଗରୁଡ଼କୁ କୁଣ୍ଢେଇବା ଅର୍ଥ କ'ଣ? ସେ ଗୋଟେ ମାଂସାଶୀ ପ୍ରାଣୀ, ତାକୁ କାହିଁ କୁଣ୍ଢାଉଛ ନା ଭକ୍ତକୁ କୁଣ୍ଢାଅ। ମୋ ଭକ୍ତ ସିଏ, ଭକ୍ତକୁ ଭଲ ପାଅ। ମୋର ଭକ୍ତ ଯାର ବନ୍ଧୁ ହେଳେ ସେ ତରେ ଭବ ସିନ୍ଧୁ। ମୋ ଭକ୍ତକୁ ଭଲ ପାଅ, ମୋ ଭକ୍ତ ମନରେ କଷ୍ଟ ଦିଅ ନା, ମୋ ଭକ୍ତକୁ ସବୁବେଳେ ସ୍ନେହ କର, ତାପରେ ମୋ କୃପା ମିଳିବ। ଜୀବ ହତ୍ୟା କର ନା। ତେଣୁ ଏବେ ଯୋଉ ଜୀବର ଲାଳସା ପାଇଁ ନାନାଦି ପ୍ରକାର ଜୀବ ହତ୍ୟା କରୁଛନ୍ତି, ଭାବିଲେ ଟିକେ ତାଙ୍କର କ'ଣ ସଂସାର ନାହିଁ, ତାଙ୍କର କ'ଣ ପରିବାର ନାହିଁ? ଆମ ପୁଅଟା ମରିଲେ ଆମେ କାନ୍ଦୁଛୁ, ସେ ପରିବାରରେ ଯେତେବେଳେ ଛେଳିକୁ ହତ୍ୟା କରୁଛି, ଛେଳି ମା କ'ଣ କାନ୍ଦୁ ନଥିବ, କୁକୁଡ଼ା ମା କ'ଣ କାନ୍ଦୁ ନଥିବ? ତେଣୁ ସେ ଅନେକ ଲୋକ ପ୍ରଶ୍ନ କରିବେ ଧରିକି ଯେ ସେମାନେ ଗୋଟେ ଖାଇବା ପାଇଁ ସୃଷ୍ଟି ହେଉଛନ୍ତି। ବାଘ ପାଇଁ ଆହାର ତିଆରି ହେଇଛି, ମଣିଷ ପାଇଁ ଯାହା ଆହାର ତିଆରି ହେଇଛି ତାହା ସବୁ ସେମାନେ ଖାଇବା କଥା। ତେଣୁ ନିଶ୍ଚିନ୍ତ ଭାବରେ ଆମ୍ଭେମାନେ ଏହି ବିଚାର ରଖିବା ଦରକାର, ଜୀବ ହତ୍ୟାଠୁ ଦୂରେଇ ରହିବା ଆଉ ଆମେ ହିଂସା ଠାରୁ ଦୂରେଇ ରହିବା, ତେବେ ଯାଇ ଆମର ଭଲ ଗତି ହେବ।